ଶୁଭ ସକାଳ ପିଲାମାନେ। ମୁଁ ଧର୍ମେନ୍ଦ୍ର ତରେଇ, ଉପର କଂସ ପ୍ରାଥମିକ ବିଦ୍ୟାଳୟ, ବାଁସପାଳ ବ୍ଲକରେ କନିଷ୍ଠ ଶିକ୍ଷକ ଭାବେ କାର୍ଯ୍ୟରତ। କେନ୍ଦୁଝର ଶିକ୍ଷା ସଂଯୋଗର ଏହି ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଆଜି ଚତୁର୍ଥ ଶ୍ରେଣୀ ଇଂରାଜୀର ପ୍ରଥମ ବିଷୟ, ଯାହାର ନାଁ ଟ୍ରେଲର ସେସନ୍ସ ଆକ୍ସନ୍ ସଙ୍ଗ 1, ଏହା ବିଷୟରେ ଆମେ ପଢ଼ିବା। ଏଠାରେ ମୁଁ ତୁମମାନଙ୍କୁ କବିତାଟିକୁ ଗାଇବି ଏବଂ ସେଇ କବିତାରେ ଥିବା ସବୁ ଶବ୍ଦଗୁଡ଼ିକୁ ତାର ଅର୍ଥ ସହିତ ବୁଝେଇବି। ଆଚ୍ଛା ପିଲାମାନେ, ତୁମେମାନେ ଭଲ ଭାବରେ ଜାଣିଥିବ, ଏବେ ଏଇ କରୋନା ମହାମାରୀ ଯୋଗୁଁ ଆମେମାନେ ଘରେ ବନ୍ଦୀ ହେଇଯାଇଛନ୍ତି ଏବଂ ଆମର ସାଧାରଣ କ୍ଲାସ୍ ମାନ ବିଦ୍ୟାଳୟରେ ହୋଇପାରୁନାହିଁ। ଏଣୁ ଆମେ ଏହି ଅନଲାଇନ୍ କ୍ଲାସ୍ର ସାହାଯ୍ୟ ନେଉଛନ୍ତି। ତେବେ ପିଲାମାନେ, ମୁଁ ସର୍ବପ୍ରଥମେ ତୁମକୁ ପଚାରିବାକୁ ଚାହୁଁଛି ଯେ ତୁମେମାନେ ଯେତେବେଳେ ସକାଳେ ନିଦରୁ ଉଠ, ତୁମେମାନେ କ'ଣ କ'ଣ ସବୁ କାର୍ଯ୍ୟ କରିଥାଅ? ତୁମର ଉତ୍ତର ଏହା ହୋଇପାରେ, ଯଥା ତୁମେମାନେ ଉଠିଲେ ସର୍ବପ୍ରଥମେ ତୁମ ମୁହଁକୁ ଧୋଇଥାଅ, ତାପରେ ତୁମେମାନେ ତୁମ ଗୁରୁଜନଙ୍କୁ ଯାଇକି ପ୍ରଣାମ କରିଥାଅ, ତାପରେ ତୁମେମାନେ ତୁମର ନିତ୍ୟ କର୍ମ ଯେପରିକି ବ୍ରସ୍ କରିବା, ଯେପରିକି ତାପରେ ଗାଧେଇବା, ଏସବୁ କାର୍ଯ୍ୟ ସାରିଥାଅ। ତାପରେ ତାକୁ ସାରିକିନା ତୁମେମାନେ ତୁମର ଘରେ ପ୍ରସ୍ତୁତ ହୋଇଥିବା ଜଳଖିଆକୁ ଖାଇ ହୁଏତ ତୁମେମାନେ ଘରୋଇ ପାଠ କିମ୍ବା ଟ୍ୟୁସନରେ ଯୋଗ ଦେଇଥାଅ ଏବଂ ଟ୍ୟୁସନରୁ ପ୍ରାୟତଃ ତୁମେମାନେ 9ଟା ପାଖାପାଖିରେ ଫେରିଥିବ ଏବଂ ତାପରେ ତୁମେମାନେ ପ୍ରସ୍ତୁତ ହୋଇ ଆଉ ଥରେ 9:30ରେ ସ୍କୁଲ ଅଭିମୁଖେ ଯାଇ ବିଦ୍ୟାଳୟ ଯୋଗଦାନ କରିଥାଅ। ତେବେ ପିଲାମାନେ, ମୁଁ ଯେଉଁ ଏବେ ତୁମକୁ କହିଲି ଯେ ତୁମେମାନେ ଦୈନନ୍ଦିନ କିଛି ନିତ୍ୟକର୍ମ କରିଥାଅ, ସେ ନିତ୍ୟକର୍ମ ଯଥା ତୁମେମାନେ ବ୍ରସ୍ କରିଥାଅ, ମୁହଁ ଧୋଇଥାଅ, ତୁମେମାନେ ତାପରେ ଗାଧେଇଥାଅ, ତାପରେ ପ୍ରସ୍ତୁତ ହୋଇଥାଅ, ନିଜର ଡ୍ରେସ୍ ଆଉ ଅନ୍ୟାନ୍ୟ ଜିନିଷ ସବୁ ପିନ୍ଧିକି ତୁମେମାନେ ପ୍ରସ୍ତୁତ ହୋଇଥାଅ। ତେବେ ଏହି ବିଷୟରେ ଆମେ ଏହି କବିତାଟିକୁ ପଢ଼ିବା। ଆଚ୍ଛା ପିଲାମାନେ, ମୁଁ ଏହି କବିତାଟିକୁ ଏବେ ଉଚ୍ଚାରଣ କରିବି ଏବଂ ଆଶା କରିବି ତୁମେମାନେ ମୋ ସହିତ ଉଚ୍ଚାରଣ କରିବ। ଦେଖ। This is the way, this is the way we brush our teeth, we brush our teeth so early in the morning, so early in the morning. ତେବେ ପିଲାମାନେ, ମୁଁ ଆଉ ଥରେ ପଢ଼ୁଛି, ଧ୍ୟାନ ଦିଅ। This is the way, this is the way we brush our teeth, we brush our teeth so early in the morning, so early in the morning. ତେବେ ପିଲାମାନେ, ମୁଁ ଆଉ ଥରେ ଗୋଟି ଗୋଟିକି ପଢ଼ୁଛି। ମୁଁ ଚିହ୍ନି ଚିହ୍ନି ପଢ଼ିବି, ତୁମେମାନେ ଚିହ୍ନିବା ପାଇଁ ସେ ଶବ୍ଦ ଗୁଡ଼ିକୁ ଚେଷ୍ଟା କରିବ। ଦେଖ। This is the way, this is the way. ଏହା ହେଲା ପ୍ରଥମ line, this is the way. ତାପରେ ଦ୍ୱିତୀୟ ଲାଇନ୍କୁ ଆସିବା। We brush our teeth, we brush our teeth. ଆଚ୍ଛା, ଦ୍ୱିତୀୟ ଲାଇନ୍ ଯାହା, ତୃତୀୟ ଲାଇନ୍ ବି ସେଇଆ ଅଛି। We brush our teeth, we brush our teeth. ଆଚ୍ଛା, ଏବେ ଚତୁର୍ଥ ଲାଇନ୍କୁ ଆସିବା। So early in the morning, so early in the morning. ଆଉ ଥରେ ମୁଁ କହି ରଖୁଛି। This is the way, this is the way we brush our teeth, we brush our teeth so early in the morning. ଆଚ୍ଛା, ତେବେ ପିଲାମାନେ, ମୁଁ ଆଉ ଥରେ କବିତା ଭାବେ ଉଚ୍ଚାରଣ କରିବି, ତୁମେମାନେ ମୋ ସହିତ ପାଳି ଧରିବ। This is the way, this is the way we brush our teeth, we brush our teeth so early in the morning, so early in the morning. ଆଉ ଥରେ ମୁଁ କବିତାଟିକୁ ଉଚ୍ଚାରଣ କରୁଛି। This is the way, this is the way we brush our teeth, we brush our teeth so early in the morning, so early in the morning. ତେବେ ପିଲାମାନେ, ଆମେ ଏଇ କବିତାଟିକୁ ପଢ଼ିଲେ, ଏହାର ଅର୍ଥ ମୁଁ ପରେ ବୁଝେଇବି। ଏହା ପୂର୍ବରୁ ଶବ୍ଦମାନଙ୍କର ଅର୍ଥ ଗୁଡ଼ାକ ମୁଁ ଲେଖିଦେଇଛି, ଯେଉଁଗୁଡ଼ାକ ବାଛିକି ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଶବ୍ଦ, ମୁଁ ସେଗୁଡ଼ାକୁ ଏବେ ବୁଝେଇବି, ତୁମେମାନେ ଦେଖ। This, THIS, this. This ମାନେ ଏହା। ତାପରେ ଦ୍ୱିତୀୟ ଶବ୍ଦକୁ ଆସିବା, WAY, way. We ମାନେ ପ୍ରସଙ୍ଗ କ୍ରମେ। ପ୍ରସଙ୍ଗ କ୍ରମେ ମାନେ ତୁମେ ଗୋଟିଏ କାମ କରିସାରିଲା ପରେ ଆଉ ଗୋଟିଏ କାମ ଯେଉଁ କରିଥାଅ, ସେଟା ହେଲା ପ୍ରସଙ୍ଗ କ୍ରମେ। ତାପରେ ତୃତୀୟ ଶବ୍ଦକୁ ଆସିବା, WE, we. We ମାନେ ଆମ୍ଭେମାନେ ବା ଆମେମାନେ ବି କୁହାଯାଇପାରିବ। ତାପରେ ଚତୁର୍ଥ ଶବ୍ଦକୁ ଆସିବା, BRUSH, brush. Brush ମାନେ ଘଷିବା। ଏହା ଏକ ଆକ୍ଚୁଆଲି ଏକ ଭର୍ବ ଶବ୍ଦ ବା କ୍ରିୟା ଶବ୍ଦ, ତେଣୁକରି ଏଠି ଘଷିବା ଏଟା ଗୋଟେ କ୍ରିୟା ଶବ୍ଦ ହେଲା। ତାପରେ ଆସିବା ଆୱାର, OUR, our ମାନେ ଆମର ବା ଆମ୍ଭର ବି ହୋଇପାରିବ। ତେବେ ତାପରେ ଆସିବା ଟିଥ୍, TEETH ବା TEETH, teeth ମାନେ ଦାନ୍ତ। ତୁମେ ତ ଦାନ୍ତ ବିଷୟରେ ଭଲ ଭାବରେ ଜାଣିଥିବ, ଯାହାକି ଆମକୁ ଖାଦ୍ୟ ଚୋବାଇବାରେ ସାହାଯ୍ୟ କରିଥାଏ। ତାପରେ ଆସିବା early, EARLY, early. Early ମାନେ ପ୍ରାତକାଳୀନ। ପ୍ରାତକାଳୀନ କେଉଁ ସମୟକୁ କୁହାଯାଏ? ସକାଳର ପୂର୍ବ ସମୟ ବା ଭୋରୁ ସମୟକୁ ଆମେ ପ୍ରାତକାଳୀନ ବା ଇୟର୍ଲି ମର୍ଣ୍ଣିଂ କହିଥାଉ। ତାପରେ ଆସିବା ମର୍ଣ୍ଣିଂ। ମର୍ଣ୍ଣିଂ ମାନେ MO, morning ମାନେ ସକାଳ। ଏହାର ସ୍ପେଲିଂ ହେଉଛି MORNING, morning. Morning ମାନେ ସକାଳ। ଆଚ୍ଛା ପିଲାମାନେ, ମୁଁ ଆଶା କରିବି ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି ତାର ମାନେ ଏବଂ ତାର ବନାନ ତୁମେମାନେ ବା ସ୍ପେଲିଂ ତୁମେମାନେ ଲେଖିବ ନିଜ ଖାତାରେ ଏବଂ ଅଭ୍ୟାସ କରିବ। ଏଇ ସବୁ ଶବ୍ଦ ମନେ ରଖି ସାରିଲା ପରେ ତେବେ ଆମେ କବିତାକୁ ବୁଝିବାକୁ ଚେଷ୍ଟା କରିବା, କବିତାର ଅର୍ଥ କ'ଣ। ଦେଖ ପିଲାମାନେ, ମୁଁ କବିତାର ଅର୍ଥକୁ ବୁଝାଉଛି। This is the way. This is the way, ଏହାର ଓଡ଼ିଆ ଅର୍ଥ ହେଉଛି ଏହି ଉପାୟରେ ଆମେ କ'ଣ କରିଥାଉ। ଦ୍ୱିତୀୟ ଶବ୍ଦରେ we brush our teeth. ତୁମେମାନେ ପିକ୍ଚରରେ ଦେଖିପାର ପିଲାଟି କିଭଳି ଭାବରେ ବ୍ରସ୍ କରୁଛି। ତ ତୁମେମାନେ ଅଲରେଡ଼ି ଜାଣିଛ ଯେ ଆମେମାନେ କେଉଁ ହିସାବରେ ବ୍ରସ୍ କରୁଛନ୍ତି, କେମିତି କେଉଁ ଉପାୟରେ ବ୍ରସ୍ କରିଥାନ୍ତି। This is the way we brush our teeth ମାନେ ଏହାର ଅର୍ଥ ହେଉଛି ଆମେ ଏଇ ଉପାୟରେ ବା ଏହି ପ୍ରକାରରେ ବ୍ରସ୍ କରିଥାଉ। ତାପରେ ତୃତୀୟ ଶବ୍ଦର ବି ଅର୍ଥ ସେଇଆ, we brush our teeth. ତାପରେ ଚତୁର୍ଥ ଶବ୍ଦକୁ ଆସିବା, so early in the morning. ଆମେ ଏଇ ଯେଉଁ ବ୍ରସ୍ଟି କରିଥାନ୍ତି, ଆମେ ତ ସକାଳୁ ଉଠିଥାନ୍ତି, ହୁଏତ ଭୋରୁ ଆମେ ଉଠିବାକୁ ଚେଷ୍ଟା କରନ୍ତି ଏବଂ ସେଇ ଭୋରୁ ଯେଉଁ ଦାନ୍ତଟି ଘଷନ୍ତି, ଏହି ବିଷୟରେ ଏ କବିତାଟି ଅଛି। ମାନେ ଆମେମାନେ ସକାଳୁ ଉଠି କିଭଳି ଭାବରେ ବ୍ରସ୍ କରୁଛନ୍ତି, ଏଇ କବିତାରେ କୁହାଯାଇଛି ବା ବୁଝେଇବାକୁ ଚେଷ୍ଟା କରାଯାଇଛି। ଆଉ ଥରେ ଦେଖ, this is the way ମାନେ ଏହି ଉପାୟରେ ଆମେ we brush our teeth, ଆମେ ବ୍ରସ୍ କରିଥାଉ। So early in the morning ମାନେ ସକାଳୁ ଆମେ ଏହି ଉପାୟରେ ବ୍ରସ୍ କରିଥାଉ। ଏ କବିତାର ଓଡ଼ିଆର ଅର୍ଥ ହେଲା ଏହିଆ। ଆଚ୍ଛା ପିଲାମାନେ, ମୁଁ ଭାବୁଛି ଏଇ ଯେଉଁ କବିତାଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ, ପଢ଼ି ବି ପାରିବ ଏବଂ ଏହାରେ ଥିବା ଯେଉଁ କଷ୍ଟ ଶବ୍ଦ ଗୁଡ଼ିକ ତାର ଅର୍ଥ ଏବଂ ତାର ସ୍ପେଲିଂ ମଧ୍ୟ ବୁଝିପାରିଥିବ। ଆଚ୍ଛା, ତାପରେ ଆମେମାନେ ଆସିବା ଦ୍ୱିତୀୟ ସେସନକୁ, ଯେଉଁଠି ଲେଖା ହେଇଛି let us write. ଆମେ ଏଠି କ'ଣ କରିବା? ଶବ୍ଦ ଗୁଡ଼ିକୁ ଲେଖିବା ବା ଯେଉଁ ଇଂଲିଶର ଅଛି କ୍ୟାପିଟାଲ ଲେଟର ଗୁଡ଼ାକ, ଆମେ ତାକୁ କିଭଳି ଭାବରେ ଲେଖିବା, ଠିକ୍ ଢଙ୍ଗରେ ଆମେ କିଭଳି ଭାବରେ ଲେଖିବା, ସେ ବିଷୟରେ ଆମେ ବୁଝିବାକୁ ଚେଷ୍ଟା କରିବା। ଦେଖ ପିଲାମାନେ, ତୁମ ବହିରେ ଅଲରେଡ଼ି ଦେଇଛି ସେଇ ଜିନିଷ ଗୁଡ଼ିକ। ଏଇ ଯେମିତି ଆମେ ଦେଖୁଛନ୍ତି କ୍ୟାପିଟାଲ ଏ ଆମେ ଲେଖୁଛନ୍ତି, ଏର ପ୍ରଥମ ଷ୍ଟେପ୍ ହେଉଛି ଏଇଠୁ ତୁମେ ଯେଉଁ ତିନି ଚାରିଟା ଲାଇନ୍ ଇଂରେଜୀ ଲେଖିବାର ଯେଉଁ ଚାରିଟା ଲାଇନ୍ ଥାଏ, ପ୍ରଥମ ତିନିଟା ଲାଇନ୍ରେ ତୁମେମାନେ ଲେଖିବାକୁ ଚେଷ୍ଟା କରିବ, ତଳ ଲାଇନ୍କୁ ଛାଡ଼ିଦେବ। ତ ପ୍ରଥମ ତିନି ଲାଇନ୍ରେ ସର୍ବପ୍ରଥମେ ଉପରୁ ଆରମ୍ଭ କରିବ, ଏପଟକୁ ଆସିବ, ଯେଉଁଟାକି ତୁମର ଷ୍ଟେପ୍ 1 ହେବ। ତାପରେ ଏପଟକୁ ଆସିବ ଷ୍ଟେପ୍ 2, ତାପରେ ଏପଟକୁ ଆସିବ ଷ୍ଟେପ୍ 3। ଏଇ ତିନିଟି ପ୍ରକାର ଆମେ ଏକୁ ଲେଖିପାରିବା। ଠିକ୍ ସେହି କ୍ରମରେ ବିକୁ ମଧ୍ୟ ଆମେମାନେ ଷ୍ଟେପ୍ 1 ପ୍ରଥମ ଗାର ଦେବା, ଷ୍ଟେପ୍ 2 ଦ୍ୱିତୀୟ ଗାର, ଷ୍ଟେପ୍ 3 ତୃତୀୟ ଗାର, ତାପରେ ଆମେ ବିକୁ ଆଣିବା। ଆମେମାନେ କ'ଣ ହେଇଥାଏ ନା, ପିଲାମାନେ ବିଭିନ୍ନ ଢଙ୍ଗରେ ଲେଖିଥାନ୍ତି, କିନ୍ତୁ ଏଇ ଯେଉଁ ଜିନିଷଟି ଆମେ ପଢ଼ିବାର କାରଣ ହେଉଛି ଆମେ ସଠିକ୍ ଢଙ୍ଗରେ ଯେମିତି ଇଂଲିଶର କ୍ୟାପିଟାଲ ଲେଟର ବା ବଡ଼ ଅକ୍ଷର ଗୁଡ଼ିକୁ ଆମେ ଠିକ୍ ଭାବରେ ଲେଖିପାରିବା। ତୁମେମାନେ ଦେଖ, ମୁଁ ଖାତାରେ ବି ଲେଖିଛି। ଏ ଦେଖ, ମୁଁ ଏଇ ଯେଉଁ ପ୍ରଥମ ତୀରଟି ଦେଇଛି, ଏଟି ଆଣିଛି, ୟାର ଏକ ଷ୍ଟେପ୍ ବା ପ୍ରଥମ ସୋପାନ ହେଉଛି ଏଇଟା, ଦ୍ୱିତୀୟ ସୋପାନ ହେଉଛି ଆମେ ଆଣିବା ଏଇଟା, ତୃତୀୟ ସୋପାନ ହେଲା ଏଇଟା। ତ ଏଇ ଯେଉଁ ତିନିଟା ସୋପାନ କଲେ ଯେ ଏମିତି ଆଗେ ଏଇଠୁ ଲେଖିବା, ତାପରେ ଏମିତି ଲେଖିବା, ତାପରେ ଏମିତି ଲେଖିଲେ, ତାହେଲେ ଏଇଟା ହେଲା ସମ୍ପୂର୍ଣ୍ଣ ଠିକ୍ ଭାବରେ ଉପାୟରେ ଆମେ ଲେଖିଲେ ଏକୁ। ତାପରେ ଦ୍ୱିତୀୟରେ ଆମେ ଆସିବା ବିକୁ।
ବିରେ ପ୍ରଥମ ଏଇଟା ହେଲା ଉପାୟ, ତାପରେ ଦ୍ୱିତୀୟ ଉପାୟ ହେଲା ଏଇଟା, ତୃତୀୟ ଉପାୟ ହେଲା ଏଇଟା। ଆମେ ଏଇ ଯେଉଁ ତିନିଟି ଷ୍ଟେପ୍ରେ ବିକୁ ଲେଖିଲେ। ଠିକ୍ ସେଇଭଳି ସିକୁ ଯିବା। ଯଦି ସି ଆମେ ଏଇ ମଝିରୁ ଆରମ୍ଭ କରିବା, ଏଇମିତି ବୁଲିକି ଆସିବା। ପ୍ରଥମ ଷ୍ଟେପ୍ ଏଇଟା ହେଲା ଷ୍ଟେପ୍ 1। ଷ୍ଟେପ୍ 2 ଆମେ ଆସିକି ଠିକ୍ ସେଇଭଳି ସମାନ ଭାବେ ଏକୁ ସାରିଦେବା ସି, ଯେଉଁଟାକି ଷ୍ଟେପ୍ 2। ଏବେ ଆମେ ସି ପାଇଗଲେ। ତାପରେ ଡି ଆଡ଼କୁ ଆସିବା। ଡିର ପ୍ରଥମ ଷ୍ଟେପ୍ ଆମେ ଏଇ ପ୍ରଥମ ଉପର ଗାରରୁ ଆରମ୍ଭ କରିବା। ଗୋଟେ ଲମ୍ବା ଗାର ପକାଇ ସାରିଲା ପରେ ଆମେ ଏଇଠି କ'ଣ କରିବା? ଏଇଭଳି ଗୋଟେ ଆର୍କ ଗୋଟେ ବନେଇଦେବା, ଯେଉଁଟାକି ଦ୍ୱିତୀୟ ଷ୍ଟେପ୍, ଯେଉଁଠି ଆମେ ପାଇଗଲେ ଡି। ଠିକ୍ ସେଇଭଳି ଆମେ ଇକୁ ଆସିବା। ଇରେ ମଧ୍ୟ କ'ଣ ଲେଖା ଅଛି ନା ପ୍ରଥମ ଗାର ଗୋଟିଏ ଆସିଛି ତଳକୁ, ତାପରେ ଦ୍ୱିତୀୟ ଗାର ଗୋଟିଏ ଯାଇଛି ଉପରକୁ, ତୃତୀୟ ଷ୍ଟେପ୍ ମଝିରେ, ଚତୁର୍ଥ ଷ୍ଟେପ୍ ତଳେ। ଏଇ ଯେଉଁ ଚାରିଟା ଷ୍ଟେପ୍ କଲା ପରେ ଆମେ ଇ କି ପାଇଲା, ଇ କି ପାଇଲା। ଆଉ କେଇ କେଇ ହିସାବରେ ଆମେ କେଉଁ ହିସାବରେ ଏଇ ଜିନିଷଟାକୁ ଆମେ ପାଇବେ, ମୁଁ ତୁମମାନଙ୍କୁ ଦେଖେଇଲି। ତାପରେ ଏଫ୍ ବି ଠିକ୍ ସେଇ ଉପାୟରେ ଏଫ୍କୁ ତଳକୁ ଆଣିବା, ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ ହେଉଛି ତା ସାମ୍ନାରେ ବାହାର କରିବା ଗୋଟେ ଲାଇନ୍, ପୁଣି ତୃତୀୟ ଲାଇନ୍ ଏଇଟାକୁ ବାହାର କରିବା। ଏଇ ଏତିକି ତିନିଟା କାମ କରିସାରିଲା ପରେ ଆମେ ପାଇଲେ ଏଫ୍ ପାଇଗଲେ। ତାପରେ ଜି ଆଡ଼କୁ ଆସିବା। ଜିର ସର୍ବପ୍ରଥମେ ଏଇଠୁ ଆରମ୍ଭ କରିବା। ଏଇଟା ହେଲା ଷ୍ଟେପ୍ 1। ଏଠି ଦ୍ୱିତୀୟ ଗାର ପହଞ୍ଚି ସାରିଲା ପରେ ଏଠି ତୃତୀୟ ଗାର ଆଡ଼କୁ ଆଗେଇବା, ଆଗେଇକି ଏମିତି ଏମିତି ଉପରକୁ ଉଠେଇଦେବା, ଯେଉଁଟାକି ଷ୍ଟେପ୍ 2। ତାପରେ ଷ୍ଟେପ୍ 3 କ'ଣ କରିବା? ଏଇଠୁ ଆଣିକି ତଳକୁ ଖସେଇଦେବା, ଏଇଟା ହେଲା ଷ୍ଟେପ୍ 3। ଏଇ ତିନିଟା ଉପାୟରେ ଆମେମାନେ ଜି ପାଇଯିବା। ଆଚ୍ଛା, ତୁମେମାନେ ଦେଖିପାରିବ ପିଲାମାନେ, ତୁମ ବହିରେ ସମ୍ପୂର୍ଣ୍ଣ ଭାବେ 26ଟି ଯେଉଁ ଆଲଫାବେଟ୍ ଅଛି, ସବୁ ଗୁଡ଼ାକ ଷ୍ଟେପ୍ 1, ଷ୍ଟେପ୍ 2, ଷ୍ଟେପ୍ 3, କେଉଁଠି କେଉଁଠି ଷ୍ଟେପ୍ 4 ମଧ୍ୟ ବୁଝାଯାଇଛି। ଆଉ ଆଶା କରିବି ତୁମେମାନେ ଏଇଭଳି ଗାର ପକା ଖାତା କିଣିପାରିବ, ନହେଲେ ତୁମେମାନେ କ'ଣ କରିବ, ଏଇଭଳିଆ ନିଜେ ପେନସିଲରେ ଗାର ପକାଇକି ତାପରେ କଲମରେ ନିଜେ ଲେଖିକି ଅଭ୍ୟାସ କରିବାକୁ ଚେଷ୍ଟା କରିବ। ଅତି କମରେ 5 ଥର ଏଇଭଳି ଲେଖିବ, ଯେଉଁଥିରେ କି ତୁମମାନଙ୍କର ଅଭ୍ୟାସ ହେଇଯିବ ଯେ କେଉଁ କ୍ୟାପିଟାଲ ଲେଟର ଗୁଡ଼ାକ କେଉଁ କେଉଁ ଜାଗା ଦେଇକି ପାସ୍ କରୁଛନ୍ତି। ଏହାକୁ ଆମେ ଲେଖିଲେ ଏହାର ଫାଇଦା ଆମକୁ କ'ଣ ହେବ? ଆମେ ସଠିକ୍ ଭାବରେ ଜାଣିପାରିବା ଯେ କ୍ୟାପିଟାଲ ଅକ୍ଷର ଗୁଡ଼ାକ ଆମେ କେଉଁ ଢଙ୍ଗରେ ଲେଖିବା ଆଉ କେମିତି ସୁନ୍ଦର ଭାବରେ ଲେଖିପାରିବା ଆଉ ନିର୍ଭୁଲ ଭାବରେ ଲେଖିପାରିବା। ତାହେଲେ ଆମେ ଅତି ସହଜରେ ଏହାକୁ କ'ଣ କରିବା, ଶିଖିପାରିବା। ତେବେ ମୁଁ ଆଶା କରିବି ପିଲାମାନେ, ତୁମର କବିତାରେ କୌଣସି ଯଦି ଅସୁବିଧା ଥାଏ, ହୁଏତ ତୁମେମାନେ ଭବିଷ୍ୟତରେ ଯଦି ଆମର ସ୍କୁଲ ହେବ, ତୁମ ଶିକ୍ଷକମାନଙ୍କଠୁ ତୁମେ ସେଇ ଯେଉଁ ମନରେ ଯଦି କିଛି ଆଶଙ୍କା ବା ଡାଉଟ୍ ଅଛି, ତୁମେମାନେ ନିଜ ଶିକ୍ଷକଙ୍କ ଠାରୁ ଦୂର କରିବ। ଆଉ ଏବେ ଯେଉଁ ମୁଁ ପଢ଼େଇଲି କ୍ୟାପିଟାଲ ଲେଟରକୁ କିଭଳି ଲେଖିବା, ସେଗୁଡ଼ା ମଧ୍ୟ ତୁମକୁ ମୁଁ ଦେଖାଇଦେଲି। ତୁମେମାନେ ଘରେ ଅଭ୍ୟାସ କରିବ। ଆଉ ଏଇ କବିତାଟିକୁ, ମୁଖ୍ୟତଃ ଏଇ କବିତାଟିକୁ କ'ଣ କରିବ ନା ନିଜେ ନିଜେ ବାରମ୍ବାର କ'ଣ କରିବ, ଗାଇବ, ଉଚ୍ଚ ସ୍ୱରରେ ଗାଇବ, ଯେଉଁଥିପାଇଁ କି ତୁମର ଉଚ୍ଚାରଣ ଠିକ୍ ହେବ, ଇଂଲିଶ ଶବ୍ଦକୁ ତୁମେ ଠିକ୍ରେ କହିପାରିବ। ଆଉ ମୁଁ ତୁମକୁ ଏଇଠି ଦେଖାଇ ଦେଉଛି, ତୁମେମାନେ, ମୁଁ କିଛି ସମୟ ଦେଖାଇ ଦେଉଛି, ତୁମେମାନେ ଅତି ସହଜରେ ଯେମିତି ସେଟାକୁ ଚାହିଁବ ଯଦି ପଜ୍ କରିକି ଲେଖିପାରିବ ଯେ କେଉଁ କେଉଁ ଶବ୍ଦ ଗୁଡ଼ାକ ଏଠି ମୁଖ୍ୟ ଅଛି ଆଉ ଏବଂ ତାର ମାନେ କ'ଣ। ଆଚ୍ଛା ପିଲାମାନେ, ମୁଁ ଭାବୁଛି ଆମେମାନେ ପ୍ରଥମ ବିଷୟର session 1 active song action song 1 ଆମେମାନେ ପଢ଼ି ସାରିଛନ୍ତି। ଆଉ ମୁଁ ଆଶା କରୁଛି ତୁମେମାନେ ଠିକ୍ ଭାବରେ ବୁଝିଥିବ। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେମାନେ ଭେଟ ହେବା। ମୁଁ ମୋର ଏଇ କ୍ଲାସ୍କୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ ପିଲାମାନେ।